ଶବନମ ଫାଶୀ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ପୁଅ ମହମ୍ମଦ ତାଜଙ୍କର ଏକ କୋହଭରା ଭିଡିଓ। ମାଙ୍କୁ କ୍ଷମା ଦେବାକୁ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରିଛନ୍ତି ପୁଅ ତାଜ। ରାଷ୍ଟ୍ରପତି କ୍ଷମା ଦିଅନ୍ତୁ ବୋଲି ଏକ ସ୍ଲେଟ୍ ଧରି ପୁଅ ତାଜ ଅନୁରୋଧ କରିଛନ୍ତି। ଏଥିରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କହିଛନ୍ତି ଯେ ମାଙ୍କୁ କ୍ଷମା ମିଳୁ, ତାଙ୍କୁ କ୍ଷମା ଦେବା ରାଷ୍ଟ୍ରପତିଙ୍କ ଉପରେ ନିର୍ଭର କରେ। ହେଲେ ରାଷ୍ଟ୍ରପତି ମୋ ମାଙ୍କୁ କ୍ଷମା କରିଦେବେ ବୋଲି ବିଶ୍ୱାସ ରହିଛି ବୋଲି କହିଛନ୍ତି ତାଜ। ତାଜକୁ ଏବେ 12 ବର୍ଷ, ସେ ଜେଲରେ ଜନ୍ମ ହୋଇଥିଲା। ଅନ୍ୟପଟେ ଶବନମ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ଏକ ରାଜ୍ୟ କ୍ଷମା ଆବେଦନ କରିଛନ୍ତି। 2008 ଏପ୍ରିଲ 14 ତାରିଖ ରାତିରେ ପ୍ରେମିକ ସହ ମିଶି ଛାତିଥରା ହତ୍ୟାକାଣ୍ଡ ଘଟାଇଥିଲା ଶବନମ। ନିଜ ପରିବାରର 7 ଜଣଙ୍କୁ ହତ୍ୟା କରିଥିଲା ଶବନମ। ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଥିଲା। ଶବନମ ଏବେ ବରେଲି ଜେଲରେ ଥିବାବେଳେ ଆଗ୍ରା ଜେଲରେ ଅଛି ତାର ପ୍ରେମିକ ସଲିମ।
मेरा नाम मोहम्मद ताज है और मैं यहाँ पे 7 साल से हूँ और मैंने प्रेसिडेंट अंकल जी से ये अपील की है कि वो मेरी माँ को फांसी ना दें, क्योंकि मैं उनसे बहुत प्यार करता हूँ, इसलिए।
ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ସୁତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଶବନମ ବର୍ତ୍ତମାନ ଫାଶୀରେ ଝୁଲିବା ଅପେକ୍ଷାରେ ଏବଂ ୟାରି ଭିତରେ ଶବନମଙ୍କର ପୁଅ ଯିଏକି ଜେଲରେ ଜନ୍ମ ହୋଇଥିଲେ, 12 ବର୍ଷର ତାଜ, ମହମ୍ମଦ ତାଜ, ସିଏ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ପ୍ରାର୍ଥନା କରିଛନ୍ତି ଯେ ତାଙ୍କ ମାଙ୍କୁ କ୍ଷମା ଦିଆଯାଉ। ଅନ୍ୟପଟେ ଶବନମ ମଧ୍ୟ ଆନନ୍ଦୀବେନ ପଟେଲଙ୍କୁ, ରାଜ୍ୟପାଳଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଯାହା ସୂଚନା ରହିଛି ଯେ ପୂର୍ବରୁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ତାଙ୍କର ଖାରଜ ହୋଇଥିଲା। ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ ତାଙ୍କ ପୁଅ ଅପିଲ କରୁଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ ଏବଂ ଇଏ ମଧ୍ୟ ନିଜେ ଶବନମ ମଧ୍ୟ ଅପିଲ କରିଛନ୍ତି ରାଜ୍ୟପାଳଙ୍କ ନିକଟରେ, ଇଏ ଗୋଟେ ନୂତନ ମୋଡ଼ ଦେଇପାରେ କି ସୁତ ନାୟକ?
ଦେଖନ୍ତୁ ଆଜ୍ଞା, ଗୋଟେ ତ ଫାଶୀ ଦେଇଥିଲା ଟ୍ରାଏଲ କୋର୍ଟ ଏବଂ ତାକୁ କନଫର୍ମ କରିଥିଲା ହାଇକୋର୍ଟ ଏବଂ ସବସିକ୍ୱେଣ୍ଟଲି କନଫର୍ମ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ସେଥିରେ ଆଉ କିଛି ବିକଳ୍ପ ନାହିଁ। କେବଳ ବିକଳ୍ପ, ଏକମାତ୍ର ବିକଳ୍ପ ସମ୍ବିଧାନ ଧାରା 72, ଆର୍ଟିକଲ 72 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ଅନୁସାରେ ଗୋଟେ ପ୍ରେସିଡେନ୍ସିଆଲ ପାର୍ଡନ କେବଳ ହିଁ ତାକୁ ବଞ୍ଚେଇ ପାରିବ, ଆଉ କିଛି ବାଟ ନାହିଁ। ସେଇଥିପାଇଁ ସେ ପ୍ରେସିଡେନ୍ସିଆଲ ପାର୍ଡନ କରିବା ଛଡା ଯେହେତୁ ତାଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ, ସେ ରାଷ୍ଟ୍ରପତିଙ୍କ ପାଇଁ କ୍ଷମା ପାଇଁ ତାଙ୍କ ପୁଅ ଆବେଦନ କରିଛି। ତେବେ ରାଷ୍ଟ୍ରପତି ଏଥିରେ ତ ଆଇନଗତ ଦିଗ କିଛି ରାଷ୍ଟ୍ରପତିଙ୍କ ନାହିଁ ଏଥିରେ। ଆଇନଗତ ଦିଗ ଯାହା ସବୁ ବିକଳ୍ପ ସରିଯାଇଛି, ସୁପ୍ରିମକୋର୍ଟ, ଆପେକ୍ସ କୋର୍ଟ ତାଙ୍କ ଡିସମିସ୍ କରିଛି ଏବଂ କନଫର୍ମ ହେଇଛି ଯେ ଏଇଟା ଗୋଟେ ମୃତ୍ୟୁଦଣ୍ଡ ଦେଲା ଭଳି ଯୋଗ୍ୟ କେସ୍। କାରଣ ମୃତ୍ୟୁଦଣ୍ଡ ବିରୁଦ୍ଧରେ ସାରା ଦେଶରେ ଏବଂ ସାରା ବିଶ୍ୱରେ ଏଥର ସଂଗ୍ରାମ ଚାଲିଛି। ମୃତ୍ୟୁଦଣ୍ଡ ହଉଛି ଇନହ୍ୟୁମାନିଟି, ମାନବିକ ଅଧିକାର ଉଲ୍ଲଂଘନ କରୁଛି। କିନ୍ତୁ ଇଣ୍ଡିଆନ ପେନାଲ କୋଡ ଆଜି ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡକୁ ଅସାମ୍ବିଧାନିକ ବୋଲି ଘୋଷଣା କରାଯାଇ ନାହିଁ ଏବଂ ଇଣ୍ଡିଆନ ପେନାଲ କୋଡ ହତ୍ୟା ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଏବେ ମଧ୍ୟ ରହିଛି, ଯୋଉଥିପାଇଁ ଅନେକ ଲୋକ ଫାଶୀ ପାଉଛନ୍ତି ଏବଂ ୟାଙ୍କୁ ଫାଶୀ ଦିଆହେଇଛି। କେବଳ ପ୍ରଶ୍ନ ଉଠୁଛି, ଏକ ମହିଳା, ଯିଏକି କୁହାଯାଉଛି ସ୍ୱାଧୀନତା ପରବର୍ତ୍ତୀ ସମୟ ଠାରୁ ଜଣେ ମହିଳା ଫାଶୀ ପାଇବା ପ୍ରଥମ, ଏଥିରେ ଗୋଟେ ଜେଣ୍ଡରଗତ ସମସ୍ୟା ବା ଜେଣ୍ଡରଗତ ଡିସ୍କ୍ରିମିନେସନ ମଧ୍ୟ ଆଇନରେ ନାହିଁ। ସମସ୍ତଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ, ମହିଳା ହୁଅନ୍ତୁ ତ ପୁରୁଷ ହୁଅନ୍ତୁ। ଯୋଉ ମୃତ୍ୟୁଦଣ୍ଡ ଅଛି, ସେଥିରେ ମଧ୍ୟ କିଛି ଡିଫରେନ୍ସିଏଟ କରିବା ଭଳିଆ ବ୍ୟବସ୍ଥା ନାହିଁ ବା ଆଇନରେ କିଛି ବିକଳ୍ପ ନାହିଁ। ଏବଂ ଯେହେତୁ ଏହାକୁ ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍, ମୃତ୍ୟୁଦଣ୍ଡ ଆପଣଙ୍କ 302 ହତ୍ୟାକାଣ୍ଡ ପରେ ସେଥିରେ ମୃତ୍ୟୁଦଣ୍ଡ ଥାଏ, ନହେଲେ ଆଜୀବନ କାରାଦଣ୍ଡ ଥାଏ। ଆଜୀବନ କାରାଦଣ୍ଡ ନ ଦେଇକି ମୃତ୍ୟୁଦଣ୍ଡ ସେଇ କେସରେ ଦିଆଯାଏ ଯୋଉଟାକୁ କୋର୍ଟ ବିଚାର କରେ ଯେ ଏଇଟା ହଉଛି ଗୋଟେ ଅତି ବିରଳରୁ ବିରଳତମ ମକଦ୍ଦମା ବା ବିରଳରୁ ବିରଳତମ ଜଘନ୍ୟ ମକଦ୍ଦମା। ତେଣୁ ଯେହେତୁ ଗୋଟେ ସ୍ତ୍ରୀ ଲୋକ ଯେ 7ଟା ଲୋକଙ୍କୁ ତା ପରିବାରର ହତ୍ୟା କରିଛି, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମାନ୍ୟବର ଅଦାଲତ ଉପଲବ୍ଧି ଯେ ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍, ଯୋଉଥିପାଇଁ ମୃତ୍ୟୁଦଣ୍ଡ ଦେଲେ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ବଡ଼ କଥା ହେଉଛି ଆମେ ଯେମିତି ଆଲୋଚନା କରୁଥିଲେ ଯେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ ଶବନମ, ଯାହାକି ଖାରଜ ହୋଇଥିଲା ଏବଂ ବର୍ତ୍ତମାନ ତାଙ୍କର ପୁଅ ସିଏ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ ମାଙ୍କୁ କ୍ଷମା ଦେବା ପାଇଁ ଏବଂ ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇଥିଲା। ଆଇନଗତ ଦିଗ କଥା ଯଦି କହିବା, ଆଉ କିଛି ଆଇନଗତ ବିକଳ୍ପ ରହିଛି କି ଶବନମଙ୍କ ନିକଟରେ ଫାଶୀ ଦଣ୍ଡରୁ ବଞ୍ଚିବା ପାଇଁ?
ଆଇନଗତ ବିକଳ୍ପ ଯଦି ରିଭ୍ୟୁ ପିଟିସନ ଡିସମିସ୍ ହେଇସାରିଛି, କନଫର୍ମ ହେଇସାରିଛି, ଆଉ କିଛି ଆଇନଗତ ବିକଳ୍ପ ଦେଖାଯାଉନି, କେବଳ ପ୍ରେସିଡେନ୍ସିଆଲ ପାର୍ଡନ। ଆପଣ କହୁଛନ୍ତି ପ୍ରେସିଡେନ୍ସିଆଲ ପାର୍ଡନ ମଧ୍ୟ ତାଙ୍କର ଡିସମିସ୍ କରିଥିଲେ। ତାଙ୍କ ପୁଅ ଗୋଟେ ଛୋଟ ପିଲାଟିଏ ମାର ଜୀବନକୁ ପ୍ରାର୍ଥନା କରି, ମାର ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରିଛି ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟ ଯଦି ଉପଲବ୍ଧି ହୁଏ, ହୁଏତ ନିଜର ପୁରୁଣା ଯୋଉ କରିଛନ୍ତି ତାକୁ ରିଭ୍ୟୁ କରିପାରନ୍ତି, ଯୋଉ ଆଦେଶ ଦେଇଛନ୍ତି ତାକୁ ରିଭ୍ୟୁ କରିପାରନ୍ତି। ସେଇଟା ଗୋଟେ ତାଙ୍କର କନସାଇନ୍ସ ଉପରେ, ତାଙ୍କର ମର୍ସି ଉପରେ ନିର୍ଭର କରେ। ଆର୍ଟିକଲ 72ରେ ଏମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ଆର୍ଟିକଲ 72ରେ ଏମିତି କିଛି ୱାଇଡ ପାୱାର ସେଇଟା, ସେ ତାଙ୍କ ପ୍ରେସିଡେନ୍ସିଆଲ ପାଆନ୍ତି, ସେଟା ଆଇନଗତ ସମ୍ପର୍କ କିଛି ନାହିଁ। କିନ୍ତୁ ସେ ତାଙ୍କ ବିବେକ ଅନୁମୋଦନ ଅନୁସାରେ ଜଣେ ସ୍ତ୍ରୀ ଲୋକକୁ ଫାଶୀ ଦିଆହେଇପାରିବ ନାହିଁ ଚିନ୍ତା କରୁଥିଲା ବେଳେ, ମା ଗୋଟେ ଛୋଟ ପିଲା ଆବେଦନ କରି ତାର ଆକୁଳ ଆବେଦନକୁ ଆଗେଇ ଦେବା ବେଳେ ଚିନ୍ତା କରିବେ, ଆଉ ଗୋଟେ ପଟେ ମଧ୍ୟ ଛଅ ଛଅଟା ପାଞ୍ଚ ପାଞ୍ଚଟା ଜୀବନ ଚାଲିଯାଇଛି। ତେଣୁ ଗୋଟେ ପଟେ ପାଞ୍ଚ ପାଞ୍ଚଟା ଜୀବନ ଏବଂ ଆଉ ଗୋଟେ ପଟେ ଗୋଟେ ଛୋଟ ପିଲା ନିବେଦନ, ତାରି ଭିତରେ ବାଲାନ୍ସ କରିବେ ଏବଂ ଯଦି ହୃଦବୋଧ ହୁଏ, ତାଙ୍କ ବିବେକ କୁହେ, ହୁଏତ ପୁନର୍ବିଚାର କରିପାରନ୍ତି, କିନ୍ତୁ ପୁନର୍ବିଚାର କରିବାର ଆଶା ବହୁତ କମ।
କ୍ଷୀଣ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶବନମ ଫାଶୀ ଘଟଣାରେ ବର୍ତ୍ତମାନ ନୂଆ ମୋଡ଼। ତାଙ୍କର ପୁଅ ମହମ୍ମଦ ତାଜ ସିଏ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଅପିଲ କରିଛନ୍ତି, ପ୍ରାର୍ଥନା କରିଛନ୍ତି ଯେ ତାଙ୍କ ମାଙ୍କୁ କ୍ଷମା ଦିଆଯାଉ ଏବଂ ରାଷ୍ଟ୍ରପତି ଚାହିଁଲେ ତାଙ୍କ ମାଙ୍କୁ କ୍ଷମା ଦେଇପାରିବେ। ମହମ୍ମଦ ତାଜ ଜେଲରେ ଜନ୍ମ ହୋଇଥିଲେ ଯେତେବେଳେ ଶବନମ ଜେଲରେ ଥିଲେ। ଅନ୍ୟପଟେ ନିଜେ ଶବନମ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ମଧ୍ୟ ରାଜକ୍ଷମା ଆବେଦନ କରିଛନ୍ତି। ତେବେ ଇଏ ପ୍ରକୃତରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି ରାଷ୍ଟ୍ରପତିଙ୍କ ଉପରେ ଯେ ତାଙ୍କ ପୁଅ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି, ରାଷ୍ଟ୍ରପତି କ୍ଷମା ଦେଉଛନ୍ତି କି ନାହିଁ। କାରଣ ପୂର୍ବରୁ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ ଶବନମ, ଯାହାକୁ ଖାରଜ କରିଥିଲେ ରାଷ୍ଟ୍ରପତି। ଅନ୍ୟପଟେ ଗତ ଜାନୁଆରୀରେ ସୁପ୍ରିମକୋର୍ଟର ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇସାରିଛି।